ପିଲେ ଆସିଗଲ ଆଜି ଗପ ଶୁଣିବା ପାଇଁ? ହଉ। ଆରେ ସୁମନ୍ତ କାହିଁ? ସେ ତ କାହିଁ ଦେଖାଯାଉନି। ହଉ ହଉ, ତମେ ବସି ପଡ଼, ମୁଁ ସେଇ ସୁମନ୍ତ ବିଷୟରେ ଆଜି ତମକୁ କହିବି। ତାରି କଥାଟି ଶୁଣ। ସେ କଥାଟିର ନାଁ ହେଉଛି ହଡ଼ା ବଳଦ, ଆଉ ତାକୁ ଲେଖିଛନ୍ତି ମାଳାକାର। ମଦନ ବାବୁ ଜଣେ ଚାଷୀ। ବରଷକ 12 ମାସ ସେ ଚାଷ କରି ଚଳନ୍ତି। ପରିବାର ବୋଇଲେ ତାଙ୍କ ବୃଦ୍ଧ ବାପା ସଚିକାନ୍ତ ବାବୁ, ସ୍ତ୍ରୀ ରୁକ୍ମିଣୀ ଦେବୀ ଆଉ ପୁଅ ସୁମନ୍ତ। ଏତଦ୍ ଭିନ୍ନ ଦୁଇଟି ଦୁଧିଆଳି ଗାଈ ଆଉ ଗୋଟିଏ ବଳଦ। ବଳଦଟି ବୁଢ଼ା ହେଇଯାଇଥିବାରୁ ତାକୁ ସଭିଏଁ ଡାକନ୍ତି ହଡ଼ା ବଳଦ। ମଦନ ବାବୁଙ୍କ ବାପାଙ୍କ ଅମଳରୁ ଘରେ ହଳେ ବଳଦ ଥିଲେ। ଭାରି ଡଉଲ ଡାଉଲ, ହୃଷ୍ଟପୁଷ୍ଟ ଆଉ ଚହଟ ଚିକଣ। ସେଇମାନଙ୍କୁ ହଳ ଯୋଚନ୍ତି, ଶଗଡ଼ରେ ଯୋଚି ମାଲପତ୍ର ଆଣନ୍ତି, ପୁଣି ତାଙ୍କ ପିଠିରେ ଛେଲା ଲଦି କ୍ଷେତ କିଆରିକୁ ଖତ ନିଅନ୍ତି। ଧାନ ଅମଳ ପରେ ପୁଣି ତାଙ୍କିରି ପିଠିରେ ଧାନ ବିଡ଼ା ଲଦା ହେଇ ଧାନ ଖଳାକୁ ଅଣାଯାଏ। ଘରର ପୁଅ ପରି ସେମାନଙ୍କର ଯତ୍ନ ନିଅନ୍ତି ସଚିକାନ୍ତ ବାବୁ। ମଦନ ବାବୁ ଓ ସଚିକାନ୍ତ ବାବୁ ଦୁହିଁଙ୍କ ଆଖିର ମଣି ଥିଲେ ଦୁଇଟି ବଳଦ। ଘରର କୂଳ ପୁଅ ଥିଲେ ସେ ଦୁଇ ଜଣ। ମଦନ ବାବୁଙ୍କ ମା ତାଙ୍କୁ ବହୁତ ଆଦର କରନ୍ତି। ତାଙ୍କୁ ଆଉଁସି ଦିଅନ୍ତି, ପେଜ ତୋରାଣି, ଘାସ କୁଟା ଖାଇବାକୁ ଦିଅନ୍ତି। ଦେହ ଖରାପ ହେଲେ ସେମାନଙ୍କର ଚିକିତ୍ସା ବି କରନ୍ତି, ଆଖିରୁ ଅନ୍ତର କରନ୍ତି ନାହିଁ। କିନ୍ତୁ ଯୁଗ ବଦଳିଲା। ବିଜ୍ଞାନର ଉନ୍ନତି ଫଳରେ ଚାଷ କାମରେ ନୂଆ ନୂଆ ଯନ୍ତ୍ରପାତି ଲଗାଗଲା। ବଳଦ, ଲଙ୍ଗଳ, ଜୁଆଳି, ଫାଳ ବଦଳରେ ବାହାରିଲା ଟ୍ରାକ୍ଟର, ପାୱାର ଟିଲର ଇତ୍ୟାଦି। ମଦନବାବୁ ଗୋଟେ ଟ୍ରାକ୍ଟର ଆଣିଲେ। ନିଜ ଜମିରେ ହଳ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ହଳ କରି ଭଲ ଦୁଇ ପଇସା ରୋଜଗାର କଲେ। କେବଳ ହଳ କାହିଁକି, ଟ୍ରାକ୍ଟରରେ ମାଲ ବୋହିବା, ମାଟି ବୋହିବା ଭଳି ଅନ୍ୟ କାମ ମଧ୍ୟ ମିଳିଗଲା। ସେ ଗାଁର ଜଣେ ଲୋକକୁ ମଧ୍ୟ ନିଜ ଟ୍ରାକ୍ଟର କାମ ପାଇଁ ପାଖରେ ରଖିଲେ। ଦୁଇ ହଳ ବଳଦ ଗୋଟିଏ ଦିନରେ ଯେତେ ଜମି ହଳ କରୁଥିଲେ, ଟ୍ରାକ୍ଟର ମାତ୍ର ଅଧଘଣ୍ଟାରେ ସେତିକି ଜମି ହଳ କରିଦେଉଥିଲା। ତେଣୁ ବଳଦ, ଲଙ୍ଗଳ, ହଳ ପ୍ରତି ଆଉ ଆଦର ରହିଲା ନାହିଁ। ବଳଦ ଦୁଇଟି ଆଣିକି ଅପଚରା, ଅଲୋଡ଼ା ଓ ଅଣଦେଖା ହେଇପଡ଼ିଲେ। ସେମାନଙ୍କର ଯତ୍ନ ମଧ୍ୟ ଠିକ୍ ଭାବରେ ନିଆଗଲାନି। ସେମାନେ ବରଂ ମଦନବାବୁଙ୍କ ପରିବାର ପ୍ରତି ବୋଝ ପାଲଟିଗଲେ। ଆଦର ଯତ୍ନ ଅଭାବରୁ ବଳଦ ଦୁଇଟିଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଲା। ସଚିକାନ୍ତ ବାବୁ ଏସବୁ ଦେଖି ମନେ ମନେ ଦୁଃଖରେ ଆଉଟି ପାଉଟି ହେଉଥିଲେ। ଯେଉଁ ଦୁଇଟି ବଳଦ ଦିନେ ଥିଲେ ତାଙ୍କର ଆଶାବାଡ଼ି, ଯାହାଙ୍କ ପାଇଁ ଥିଲା ତାଙ୍କର ଧାନ ଅମାର, ଯାହା ପାଇଁ ଆଜି ମଦନ ଟ୍ରାକ୍ଟର ଆଣି ଧନୀ ହେବାରେ ଲାଗିଛି, ଆଜି ସେଇ ଦୁଇ ଜଣ ଅଲୋଡ଼ା ଅଖୋଜା ହୋଇ ପଡ଼ି ରହିଛନ୍ତି। ବୃଦ୍ଧ ବୟସରେ ସେ ଆଉ ତାଙ୍କର ଯତ୍ନ ନେଇପାରୁନାହାନ୍ତି। ପୁଅକୁ କହିଲେ କିଛି ଲାଭ ହେଉନାହିଁ। ବୋହୂ ତ ଗୋରୁ ଗୁହାଳକୁ ପାଦ ପକାଏ ନାହିଁ। ବଳଦ ଦୁଇଟି ବୁଢ଼ା ହେଲେଣି, ବୟସ ହଟିଲାଣି। ମଦନବାବୁ କହିଲେଣି କେତେଥର ବଳଦ ଦୁଇଟାକୁ ବିକିଦେବା ପାଇଁ, କିନ୍ତୁ ସଚିକାନ୍ତ ବାବୁ ମନା କରନ୍ତି। ଘର ପୁଅଙ୍କୁ ବିକିବାକୁ ଦିଅନ୍ତି ନାହିଁ। ଏ ବୟସରେ ସେମାନଙ୍କୁ କିଏ ନେବ? ଯଦି କେହି ନେବେ ତ ସେ ହେଉଛନ୍ତି କଂସେଇ। ବୁଢ଼ା ବଳଦ ଦୁଇଟିଙ୍କୁ କ'ଣ ହଣାରେ ଦେବେ? ସେଥିପାଇଁ ବଳଦ ଦୁଇଟି ଗୁହାଳରେ ରହିଥାନ୍ତି। ଯତ୍ନ ଅଭାବରୁ ଗୋଟିଏ ମରିଗଲା, ଆଉ ଏଇ ହଡ଼ା ବଳଦଟି ଅଛି। ସମସ୍ତେ ତାକୁ ଡାକୁଛନ୍ତି ହଡ଼ା ବଳଦ। ମଦନବାବୁ ସବୁବେଳେ ଏଇ ହଡ଼ା ବଳଦ ଉପରେ ବିରକ୍ତ ହୁଅନ୍ତି। ତା ଦ୍ୱାରା କିଛି କାମ ନାହିଁ, ଖାଲି ବସି ଖାଇବ ବୋଲି କହନ୍ତି। ତାର ଖାଇବା ପିଇବା, ଦୁଃଖ ସୁଖ, ଦେହ ପା ଆଦିର ଖୋଜ ଖବର ମଧ୍ୟ ନିଅନ୍ତି ନାହିଁ। ସଚିକାନ୍ତ ବାବୁ ତାକୁ ଏବେ ବି କୁଣ୍ଡା ତୋରାଣି ଦିଅନ୍ତି, ତାର ଦେଖାଶୁଣା କରନ୍ତି। ହେଲେ ତାଙ୍କର ବୟସ ହେଲାଣି, କମର ନଇଁଗଲାଣି, ସେ ଆଉ ଭଲ ଚଲାବୁଲା କରିପାରୁନାହାନ୍ତି। ହଡ଼ା ବଳଦର ଯତ୍ନ ଭଲ ଭାବରେ ନେବେ ବା କେମିତି? ତାଙ୍କର ମନ ହୁଏ ବିଲବାଡ଼ିକୁ ଯାଇ ଘାସ କାଟି ଆଣି ତାକୁ ଖାଇବାକୁ ଦେବାକୁ, ହେଲେ ବଳ ପାଏନି। ସେ ହଡ଼ା ବଳଦ ବନ୍ଧା ହୋଇଥିବା ଜାଗାକୁ ଖାଲି ଅନେଇ ବସନ୍ତି। ଆଖିରେ ଲୁହ ଜକେଇ ଆସେ।
କେତେବେଳେ କେମିତି ମଦନବାବୁ ଗୁହାଳକୁ ଯାଆନ୍ତି, ହେଲେ ହଡ଼ା ବଳଦ ପ୍ରତି ତାଙ୍କର ନଜର ନଥାଏ। ସେ କେବଳ ଗାଈ ଦୁଇଟି ଆଉ ତାଙ୍କ କଅଁଳା ବାଛୁରୀ କଥା ବୁଝି ଲେଉଟି ଆସନ୍ତି। ଘରକୁ ଟ୍ରାକ୍ଟର ଆସିବା ଦିନଠାରୁ ମଦନବାବୁଙ୍କୁ ଆଉ ସମୟ ମିଳେନି। ସବୁବେଳେ କାମ ଆଉ କାମ। ତାଙ୍କ ପାଖରେ ଆଉ ପଇସାର ଅଭାବ ନାହିଁ। ସେ ବର୍ତ୍ତମାନ ମଦନ ବାବୁ, ସେ ଆଉ ଆଗର ଚାଷୀ ମଦନ ନୁହନ୍ତି। ଧନର ଅଭାବ ରହିଲା ନାହିଁ ସିନା, ହେଲେ ମାନବିକତା ବା ମଣିଷ ପଣିଆ କ୍ରମଶଃ ତାଙ୍କ ପାଖରୁ ଦୂରେଇ ଗଲା। ସେ ଭୁଲିଗଲେ ଯେ ଯେଉଁ ହଡ଼ା ବଳଦ ପ୍ରତି ତାଙ୍କର ଆଜି ବିତୃଷ୍ଣା, ସେଇ ବଳଦ ପାଇଁ ତାଙ୍କର ଆଜି ଧନ ସମ୍ପତ୍ତି ଆଉ ସିଏ ନିଜେ ଆଣିଥିବା ଟ୍ରାକ୍ଟର ମଧ୍ୟ। ଯେଉଁ ବଳଦ ତାଙ୍କ ପରିବାରର ପୁଅ ଥିଲା, ଯାହାର ପରିଶ୍ରମରେ ତାଙ୍କର ଘର ଚଳୁଥିଲା, ସେ ଆଜି ବୁଢ଼ା ଅଦରକାରୀ ହୋଇଯିବାରୁ ତା ପ୍ରତି ମଦନ ବାବୁଙ୍କର ସ୍ନେହ ମମତା ଦୂରେଇ ଗଲା। ହଡ଼ା ବଳଦ ପଶୁଟିଏ ହେଲେ ବି ସେ ସବୁ ବୁଝିପାରେ, ସବୁ ଜାଣିପାରେ। ବେଳେବେଳେ ଦୁଃଖରେ ହମ୍ବାରଡ଼ି ବି ଦିଏ, ଆଖିରେ ଲୁହର ଧାର ଗଡ଼ି ଆସେ। ସେ ସଚିକାନ୍ତ ବାବୁଙ୍କୁ ଦେଖିଲେ ତାଙ୍କ ଦେହରେ ମୁହଁ ଘଷେ, ତାଙ୍କୁ ନୀରବ ଆଖିରେ ଅନେଇ ରହେ। ତା ମନର କଥା ବୁଝିପାରନ୍ତି ସଚିକାନ୍ତ ବାବୁ, ହେଲେ ସେ ନିରୁପାୟ। ତାଙ୍କ ପାଖରେ କିଛି ରାସ୍ତା ନଥାଏ। ହଡ଼ା ବଳଦ ତାର ନୀରବ ଚାହାଣୀରେ ଯେମିତି କହୁଥାଏ, ମୋର ଟିକେ ସ୍ନେହ ଦରକାର, ମମତା ଦରକାର, ମୋ ପାଇଁ ଆହା ପଦଟିଏ ଦରକାର। ସେତକ ମୋତେ କ'ଣ ମିଳିବନି ଏ ଘରୁ, ଯେଉଁ ଘର ପାଇଁ ମୋ ବଳ ବୟସ ସବୁ ସାରିଦେଲି? ସଚିକାନ୍ତ ବାବୁ ବସି ଭାବୁଥାନ୍ତି। ମନରେ ସରାଗ ନଥାଏ। ତାଙ୍କ ମୁହଁ ପାଉଁଶିଆ ହେଇଯାଇଥାଏ। ହଠାତ୍ ସୁମନ୍ତ ଆସି ଜେଜେଙ୍କ ପାଖରେ ପଶି ପଡ଼ିଲା। ବୟସ 14-15 ହେବ, ଗୋଲ ମୁହଁ, ଡଉଲ ଡାଉଲ ଚେହେରା, ହାତ ଗୋଡ଼ ସବୁ ପୁରିଲା ପୁରିଲା, ସବୁବେଳେ ହସ ହସ ମୁହଁ। ଜେଜେଙ୍କୁ ପଚାରିଲା, ଜେଜେ, ତମ ମୁହଁ କାହିଁକି ଶୁଖିଯାଇଛି? ଆଜି କ'ଣ ଗପ କହିବ ନାହିଁ କି? ତମ କଥା ସବୁ ମୋତେ ବହୁତ ଭଲ ଲାଗେ। କୁହ ନା ଜେଜେ, ମୁହଁ କାହିଁକି ଶୁଖେଇ ବସିଛ? ସଚିକାନ୍ତ ବାବୁ ନାତିର ମୁଣ୍ଡକୁ ଆଉଁସି ଦେଲେ। ଛୋଟିଆ ପିଲା, କଅଁଳ ବୟସ। କହିଲେ, ଏଇ ହଡ଼ା ଚିନ୍ତା ମୋତେ ଘାରୁଛି। ହଡ଼ା ବଳଦଟି ଯୁବକ ଥିଲାବେଳେ ଏ ଘର ପାଇଁ କେତେ ଯେ ଖଟିଛି ତାର କଳନା ନାହିଁ। ଆଜି ବୁଢ଼ା ହେଇଗଲା ପରେ ସେ ଅଲୋଡ଼ା ହେଇଯାଇଛି। ଭଲରେ ଗଣ୍ଡେ ଖାଇବାକୁ ପାଉନାହିଁ। ତା ମାଲିକ ଅର୍ଥାତ୍ ମୋ ପୁଅ ଆଜି ଆଉ ତାକୁ ପଚାରୁନାହିଁ। ତାକୁ ଟିକିଏ ସ୍ନେହ କି ମମତା ଦେଉନି। ତା ଦେହରେ କେବେ ଟିକିଏ ହାତ ବୁଲାଉନାହିଁ। ସେ ପଶୁ ହେଲେ ବି ମଣିଷର ହୃଦୟକୁ ଜାଣିପାରେ, ତା ମନର ଭାବନାକୁ ସେ ପଢ଼ିପାରେ। ନୀରବରେ ସବୁ ସହିଯାଇ ଆଖିରୁ ଲୁହ ଗଡ଼ଉଛି। ତାହାରି କଥା ବସି ଭାବୁଥିଲି। ସୁମନ୍ତ ଜେଜେଙ୍କ କଥା ଶୁଣି ଟିକେ ନୀରବ ହେଇଗଲା। ତା ମନରେ ଦୁଃଖଟିଏ ଉଙ୍କି ମାରିଲା। ସେଇ ସମୟରେ ମା ପ୍ରାର୍ଥନା କରିବା ପାଇଁ ଡାକିବାରୁ ସେ ଉଠି ଚାଲିଗଲା। ତା ପରଦିନ ସକାଳ ହେଲା। ସୂର୍ଯ୍ୟ ଦେବତା ମୁରୁଜ ବୁଣି ପୂର୍ବ ଆକାଶରେ ଉଇଁ ଆସିଲେ। ସଚିବାବୁ ଗୁହାଳକୁ ଯାଇ ଗାଈ ଓ ହଡ଼ା ବଳଦକୁ ଚରିବାକୁ ଫିଟେଇ ଦେଲେ। ସୁମନ୍ତ ଟ୍ୟୁସନରୁ ଫେରି ନିତ୍ୟକର୍ମ ସାରି ସ୍କୁଲ ଚାଲିଗଲା। ବେଳ ବୁଡ଼ିଲା। ସବୁ ଗୋରୁ ଗାଈ ଘରକୁ ଫେରିଲେ। ସୁମନ୍ତ ସ୍କୁଲରୁ ଫେରି ଖେଳିବାକୁ ଚାଲିଗଲା। ମାତ୍ର ହଡ଼ା ବଳଦ ଫେରିଲା ନାହିଁ। ସଚିକାନ୍ତ ବାବୁ ତାରି ବାଟକୁ ଅନେଇ ରହିଲେ। ସବୁଦିନ ତ ସେ ଫେରିଆସେ, ଆଜି କୁଆଡ଼େ ଗଲା? ମନରେ ନାନା ଚିନ୍ତା ଉଙ୍କି ମାରିଲା। ସେ ତ ନଇଁ ନଇଁ ବୁଲୁ ଚାଲୁଛନ୍ତି, ବିଲବାଡ଼ିକୁ ଯାଇ ଖୋଜିପାରିବେ ନାହିଁ। ସଞ୍ଜ ହେଲାଣି। ମଦନକୁ କହିଲେ। ସେ ବିରକ୍ତ ହେଲା। କହିଲା, ସେ ଯେଉଁଠି ଥିବ ବଳେ ଆସିବ, ତମେ କାହିଁକି ବ୍ୟସ୍ତ ହେଉଛ? ଅଯଥାରେ ତାକୁ ପୋଷିବା, ପୁଣି ତା ପାଇଁ ଚିନ୍ତା କରିବା। ସେ ଯୁଆଡ଼େ ଯାଉଛି ଯାଉ, ମୁଁ ତାକୁ ଖୋଜିବାକୁ ଯାଇପାରିବି ନାହିଁ। ସୁମନ୍ତ ଖେଳରୁ ଫେରି ଚୁପଚାପ ଛିଡ଼ା ହୋଇ ଏକଥା ଶୁଣୁଥିଲା। ସେ କହିଲା, ବାପା, ଜେଜେ ବୁଢ଼ା ହେଇଗଲେଣି, ସେ ତ କିଛି କରିପାରୁନାହାନ୍ତି। ତାଙ୍କର ଯତ୍ନ ଆମେ କାହିଁକି ନେବା? ସେ ରହିଲେ କେତେ, ନ ରହିଲେ କେତେ? ମଦନ ବାବୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ସେ ସୁମନ୍ତକୁ କିଛି କହିପାରିଲେନି। ହଠାତ୍ କ'ଣ ଭାବିଲେ କେଜାଣି, ସାଙ୍ଗେ ସାଙ୍ଗେ ଘର ଭିତରକୁ ପଶିଗଲେ। ଘରୁ ଟର୍ଚ୍ଚ ଓ ଲଣ୍ଠନ ଧରି ହଡ଼ା ବଳଦକୁ ଖୋଜିବାକୁ ବାହାରି ପଡ଼ିଲେ। ସୁମନ୍ତ ଜିଦ୍ ଧରିଲା, ସେ ବି ଯିବ। ମଦନବାବୁ ତାକୁ ସାଙ୍ଗରେ ନେଇ ହଡ଼ା ବଳଦକୁ ଖୋଜିବାକୁ ଗଲେ। ସୁମନ୍ତ ହଡ଼ା ହଡ଼ା ବୋଲି ଜୋରରେ ଡାକ ମାରୁଥାଏ। ଚାରିଆଡ଼େ ବାପ ପୁଅ ଖୋଜୁଥାନ୍ତି। ହଠାତ୍ ହମ୍ବାରଡ଼ିର ଶବଦ ଭାସି ଆସିଲା। ସୁମନ୍ତ ଓ ତାର ବାପା ସେଇ ଶବ୍ଦକୁ ଠଉରେଇ ଯାଇ ହଡ଼ା ବଳଦ ପାଖରେ ପହଞ୍ଚିଲେ।
ହଡ଼ା ବଳଦ ଏକ ଖାଲରେ ପଙ୍କ ଭିତରେ ପଡ଼ିଯାଇଥାଏ, ଆଉ ସେ ପଙ୍କରୁ ବାହାରି ପାରୁନଥାଏ। ସୁମନ୍ତର ବାପା ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଧରି ହଡ଼ା ବଳଦକୁ ପଙ୍କରୁ ଉଠେଇଲେ। ହଡ଼ା ବଳଦ ଉପରକୁ ଉଠି ଘଡ଼ିଏ ଛିଡ଼ା ହେଲା। ତା ଆଖିରୁ ବହି ଆସିଲା କୃତଜ୍ଞତାର ଅଶ୍ରୁ। ସେ ସୁମନ୍ତକୁ ଦେଖି ସୁମନ୍ତ ପାଖକୁ ଆସି ତାକୁ ଗେଲ କରିବାକୁ ଲାଗିଲା, କାରଣ ସେ ଜାଣିଥିଲା ଯେ ଯଦି ମଦନ ବାବୁ ମୋତେ ଖୋଜିବାକୁ ଆସିଥାନ୍ତି, ତାହେଲେ ସେ କେବଳ ସୁମନ୍ତ ପାଇଁ। ସୁମନ୍ତ ତା ଦେହକୁ ଆଉଁସି ଦେଲା। ମଦନ ବାବୁ କହିଲେ, ସୁମନ୍ତ ଯୋଗୁଁ ତୁ ଆଜି ବଞ୍ଚିଗଲୁ ଓ ସେ ତୋତେ ଆଜି ଏ ମରଣ ମୁହଁରୁ ବଞ୍ଚେଇ ଦେଲା। କେବଳ ସେତିକି ନୁହଁ, ମୋତେ ବି ଆଜି ଦିବ୍ୟଜ୍ଞାନ ଦେଲା। ମୁଁ ଧନ ବଳରେ ମାତି ଯାଇଥିଲି, ମଣିଷ ପଣିଆ ମୋଠୁ ଦୂରେଇ ଯାଇଥିଲା। ମୁଁ ତୋ ପ୍ରତି ଯେଉଁ ଅନ୍ୟାୟ କରିଛି, ମୋତେ ତୁ କ୍ଷମା କରିଦେ। ଏହା କହି ମଦନବାବୁ ଧୀରେ ଧୀରେ ହଡ଼ା ବଳଦକୁ ଆଉଁସିଲେ। ସୁମନ୍ତ ହଡ଼ା ବଳଦର କାନ ଧରି ଘରକୁ ଆଣିଲା। ଶୁଣିଲ ତ? ସୁମନ୍ତକୁ ଏକଥା କହିବ। ମୁଁ ଆଜି ତୁମ ପାଖରୁ ବିଦାୟ ନେଉଛି। ଧନ୍ୟବାଦ।